ଓମିକ୍ରନ୍ର ଡର ଭିତରେ ପୁଣି ଫେରିଲା କଟକଣା। ବଡ଼ଦିନ ଓ ନୂଆବର୍ଷ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍। ଡିସେମ୍ବର 25, ଜାନୁଆରୀ 1 ତାରିଖ ଅର୍ଥାତ୍ ବଡ଼ଦିନ ଓ ନୂଆବର୍ଷ ପାଇଁ କଟକଣା ରହିଛି। କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। 50 ଜଣଙ୍କ ମଧ୍ୟରେ ସୀମିତ ରହିବ ଉତ୍ସବ। ସେହିପରି ନୂଆବର୍ଷ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ରାଲି, ସମାବେଶ, ସାମୂହିକ ଭୋଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ସରକାର ଲଗାଇଛନ୍ତି କଟକଣା।
ଓମିକ୍ରନ୍ ପାଇଁ ରାଜ୍ୟକୁ ପୁଣି ଫେରିଲା କଟକଣା। ବଡ଼ଦିନ, ନୂଆବର୍ଷ ପାଇଁ ନୂଆ ଗାଇଡ୍ଲାଇନ୍। ଦେଶ ଓ ରାଜ୍ୟରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। କରୋନାର ଏହି ନୂଆ ପ୍ରଜାତିର ଭୂତାଣୁ ଭୟ ଭିତରେ ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡ୍ଲାଇନ୍। ସେହିପରି ନୂଆବର୍ଷ ପାଳନ ଉପରେ ମଧ୍ୟ ଲାଗିଛି। ଡିସେମ୍ବର 25, ଡିସେମ୍ବର 31, ଜାନୁଆରୀ 1 ଏବଂ ଜାନୁଆରୀ 2 ତାରିଖ, ଏହି 4 ଦିନ ପାଇଁ ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ଆସିଲା ବଡ଼ଦିନ ଓ ନୂଆବର୍ଷ ଗାଇଡ୍ଲାଇନ୍। କଟକଣାରେ କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ଚର୍ଚ୍ଚରେ ମାତ୍ର 50 ଲୋକଙ୍କ ଉପସ୍ଥିତିରେ ପାଳନ ହେବ ବଡ଼ଦିନ। ନୂଆବର୍ଷ ପାଳନ ଉପରେ ସରକାରଙ୍କର କଡ଼ା କଟକଣା। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ମନା। ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ନୂଆବର୍ଷ ପାଳନ ମନା। ପାର୍କ, କନଭେନସନ ହଲ୍ରେ ମଧ୍ୟ ଏକାଠି ହେବା ଉପରେ ରୋକ। ନୂଆବର୍ଷରେ ହୋଇପାରିବନି ବଣଭୋଜି, ସମୂହ ଭୋଜି। ଅର୍କେଷ୍ଟ୍ରା ଓ ନାଚ ଗୀତ ଉପରେ ବି ରୋକ ଲଗାଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ରୋକ। କଟକଣାରେ ହେବ ବାହାଘର, କିନ୍ତୁ ଭୋଜିଭାତ ମନା।
ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ ଇଏ ଆସୁଛି, ବି ଆସୁଛି। ତେଣୁ ସେଇ ତାକୁ ହିଁ ଦୃଷ୍ଟିରେ ରଖିକିରି ଆମର ଏବେ ହେଲ୍ଥ ଡିପାର୍ଟମେଣ୍ଟରେ ଆଲୋଚନା ହେଇଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମଧ୍ୟ କଲେକ୍ଟର ମାନେ, CDO ମାନଙ୍କୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଇଭିନ୍ କେବଳ ବାହାଘର ଏବଂ ଇଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆପଣମାନେ ଜାଣିଛନ୍ତି, ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି। ଯଦିଓ ଏହାର ଫାଟାଲିଟି କି ସିଭିଅରିଟିଟା କମ୍, ତଥାପି ଏହାର ସ୍ପ୍ରେଡ୍ କାପାସିଟି ବହୁତ ଅଧିକା। ସ୍ପ୍ରେଡ୍କୁ ରୋକିଦେଇ ପାରିଲେ ଆମର ଯେଉଁ hospital load, bed occupancy, oxygen uses ଏଗୁଡ଼ାକ ସବୁ ବହୁତ କମିଯିବ। ଯଦିଓ ପ୍ରଥମରେ ଦେଖାଯାଉଛି ଏହାର ଲକ୍ଷଣ ନିଲ୍ କିମ୍ବା ବହୁତ କମ୍, ତଥାପି ଆମକୁ ସବୁ ଦୃଷ୍ଟିରୁ ସଜାଗ ରହିବାକୁ ପଡ଼ିବ।
ରାଜ୍ୟରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ପୁରା ଆକ୍ସନ ମୋଡକୁ ଆସିଯାଇଛନ୍ତି। ବିଦେଶ ଫେରନ୍ତାଙ୍କଠାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହେବା ହିଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଏପରି ସମୟରେ ଡିସେମ୍ବର 25 ତାରିଖରେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ସାଧାରଣରେ ଲୋକମାନେ ଉତ୍ସବ ମନସ୍କ ହୋଇଥାନ୍ତି। ବଡ଼ଦିନରେ ଚର୍ଚ୍ଚଗୁଡ଼ିକରେ ବଡ଼ ଧୁମଧାମରେ ଉତ୍ସବ ହୋଇଥାଏ। ଶତାଧିକ ଲୋକ ଏକାଠି ହେବା ପରେ ସଂକ୍ରମଣ ଭୟ ଥିବାରୁ ଏହାକୁ ଆରମ୍ଭରୁ କାବୁ କରିବାକୁ ସରକାର ବଡ଼ଦିନ ସହିତ ନୂଆବର୍ଷ ପାଇଁ ଏପରି ଏକ ଗାଇଡ୍ଲାଇନ୍ ଆଣିଛନ୍ତି। ନୂଆବର୍ଷରେ ସାଧାରଣରେ ବର୍ଷର ଶେଷ ସମୟ ତଥା ନୂଆବର୍ଷ ଆରମ୍ଭରେ ଲୋକମାନେ ଭୋଜି ଭାତ କରି ମନେଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏଥିରେ ଲୋକ ଏକାଠି ହେଲେ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥିବାରୁ ଏହା ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ଓମିକ୍ରନ୍କୁ ଧ୍ୟାନରେ ରଖି ସମସ୍ତେ ଉତ୍ସବ ମନାନ୍ତୁ, ନଚେତ୍ ଏହା ଆଗକୁ ଆମ ପାଇଁ ମହଙ୍ଗା ହୋଇଯିବ।
କ୍ଲୋଜ୍ ରୁମ୍ରେ ବଡ଼ ଧରଣର ଗ୍ୟାଦରିଂଟାକୁ ଇଏ କରିବାକୁ ଗଲେ ଗିର୍ଜା ଗୁଡ଼ାକରେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଯଦି ଆମେ କରିପାରିବା, ଅଳ୍ପ ଅଳ୍ପ ଲୋକଙ୍କୁ ଆଲାଉ କରାଯିବ ଅଳ୍ପ ସମୟ ପାଇଁ, ତାହେଲେ ସେଇଟା ଗୋଟେ ହେଇପାରିବ। ଆଉ ସେମାନେ ଯେଉଁମାନେ ବି ଭିତରକୁ ଯିବ, ତାଙ୍କ ରିକ୍ୱେଷ୍ଟ ରହିବ ଆଇଦର ଦୁଇଟା ଲେୟାର ସର୍ଜିକାଲ, 3 ପ୍ଲାଇର ଦୁଇଟା ସର୍ଜିକାଲ ମାସ୍କ ପିନ୍ଧିବେ କିମ୍ବା N95 mask ପିନ୍ଧିବେ। ସେଠି ହେଲେ ଅଳ୍ପ ସମୟ ପାଇଁ ରହିବେ। ଏଇ ସବୁଗୁଡ଼ା ଯଦି ପ୍ରିକସନ୍ ନେବେ, ତାହେଲେ ହୁଏତ ଆମର ବଡ଼ ଧରଣର ସହଜ ହେବ। ନହେଲେ ସୁପର ସ୍ପ୍ରେଡର ଇଭେଣ୍ଟ, ବେଶୀ ସମୟ ରହିଲେ, ମାସ୍କ ପିନ୍ଧିବେନି, ପ୍ରପର୍ ମାସ୍କ ପିନ୍ଧିବେନି, ତାହେଲେ ଗୋଟେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ଟିକେ ବଢ଼ିବାର ସମ୍ଭାବନା। ଏଇଟା ଜାଣିଛନ୍ତି, ଏଇଟା ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଅଛେ। ଆମେ ଯଦି ଟିକେ ଢିଲା ପଡ଼ିଯିବା, ଆଉ ରୋଗଟା ଟିକେ ରାପିଡ଼ଲି ସ୍ପ୍ରେଡ୍ କରିଯିବ।
ଦୀର୍ଘ ଦେଢ଼ ବର୍ଷ, 2 ବର୍ଷ ଧରି କରୋନା ମହାମାରୀ ଭିତରେ ପ୍ରତ୍ୟେକଟି ଲୋକଙ୍କ ଭିତରେ ଅନୁଭବ ଆସିଗଲାଣି ଯେ ଆମେ କିଭଳି ଭାବେ ସତର୍କ ରହିବା ଉଚିତ, ସଚେତନ ରହିବା ଉଚିତ। ଛୋଟ ପିଲା ବି ବୁଝିଗଲେଣି ଯେ ସାନିଟାଇଜେସନର ମାନେ କ'ଣ। ଖୁସି ମନେଇବା ଭିତରେ ସତର୍କ ରହିବା ଆଉ ସଚେତନ ରହିବା, ଇଏ ଗୋଟେ ହେଉଛି ବ୍ୟକ୍ତିଗତ ଚିନ୍ତାଧାରା। ମୁଁ ଆଶା କରୁଛି, ବଡ଼ଦିନ ଅଛି, ଆଗାମୀ ଦିନରେ ନୂଆବର୍ଷ ଆସିବ, ଶୀତ ଋତୁ, ସମସ୍ତେ ବୁଲାବୁଲି କରିବାକୁ ଆଗଭର ହେବେ ନିଶ୍ଚିତ ଭାବରେ। କିନ୍ତୁ ଏଇ ଖୁସି ମଜା ମଜଲିସ୍ ଭିତରେ ବି ଆମେ ଯଦି ଟିକେ ସତର୍କ ରହିପାରିବା, ଗହଳି ଜାଗାରେ ଅନ୍ତତଃ ପକ୍ଷେ ମାସ୍କ ପିନ୍ଧିବା, ତାହେଲେ ଆମେ ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ଆମ ପଡ଼ୋଶୀ ଏବଂ ପରିବାରକୁ ସୁରକ୍ଷିତ ରଖିପାରିବା। ଏ କଥା ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି।
ବିଶେଷ କରି ଡିସେମ୍ବର 25, ଡିସେମ୍ବର 31, ଜାନୁଆରୀ 1 ଏବଂ ଜାନୁଆରୀ 2 ତାରିଖ ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଗତ 2 ବର୍ଷ ଧରି କରୋନା ସହିତ ଲଢ଼େଇ କରୁଥିବା ମଣିଷ ଏଥର ଆଶା ରଖିଥିଲା ବଡ଼ଦିନ ଓ ନୂଆବର୍ଷରେ ଖୁସି ମନେଇବ, ଭୋଜି ଭାତରେ କଟିବ। ତେବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ସବୁ ଫିକା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।